ମୁଁ ମୋ ପରିବାରକୁ ଦୂରେଇ ରଖିବା ପାଇଁ ଚାହୁଁଛି। ଆଜି ଜଣଙ୍କ ପରେ ଜଣେ ସେମାନେ ମୋ ଆଖି ସାମ୍ନାକୁ କାହିଁକି ଚାଲି ଆସୁଛନ୍ତି? ଆଜି ସେ ଝୁରିଆ ମୋତେ ଚିହ୍ନିଦେଲା। ସେଦିନ ସାନ ସାନ୍ତିଙ୍କୁ ମୁଁ ବଜାରରେ ଦେଖିଥିଲି। କାଲି ସାନ ସାନ୍ତାଣୀ ମୋ ଘରକୁ ଆସିଥିଲେ। ଆଉ ସେମିତିରେ ବି ତାଙ୍କ ପୁଅ ମୋ ଶିଖା ଉପରେ ଖରାପ ନଜର ପକେଇଛି। ମୋତେ ବହୁତ ଡର ଲାଗୁଛି। ହେ ଭଗବାନ, ଏସବୁ ଆଗକୁ ଆସୁଥିବା କିଛି ଗୋଟେ ବଡ଼ ବିପଦର ଆଭାସ ନୁହେଁ ତ? ହେ ଭଗବାନ।
ବୋଉ, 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 ଦିଦି ଆମ ଗାଁ ସ୍କୁଲ ପାଖକୁ ଯାଇଛି। ଆଉ କହୁଥିଲା ତାର କିଛି କାମ ଅଛି ବୋଲି। ହଁ, ଦେଖୁନୁ, ତରତରରେ ମୋ ଫୋନ୍ଟା ବି ତା ପାଖରେ ରହିଗଲା। ବୋଉ ଦେଖେ, ମୁଁ ଉପରୁ ସବୁତକ ଶୁଖିଲା ଡ୍ରେସ୍ ତୋଳିକି ନେଇ ଆସିଛି। ଏବେ କ'ଣ ରୋଷେଇ ହେବ କହ, ମୁଁ କରିଦେବି। ଆମକୁ ପୁଣି ଖାଇ ପିଇକି ସମିତି ଯିବାକୁ ହବ ଯେ। ବୋଉ, ତତେ କ'ଣ ମୋ କଥା ଶୁଭା ଯାଉନି କି? ଆରେ ବାବା, କ'ଣ ରୋଷେଇ କରିବି ତ କହ। ଆରେ ବୋଉ ବି ନା। ବୋଉ, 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 ତୋର କ'ଣ ହେଲା ବୋଉ? ହେ ଭଗବାନ, ବୋଉ ଦେହରେ ତେବେ ବହୁତ ଜ୍ୱର, ତାତିରେ ଖଇ ଫୁଟୁଛି। ମୁଁ କ'ଣ କରିବି? ବୋଉ, ତୁ ବ୍ୟସ୍ତ ହନା, ମୁଁ ତୋତେ ସାଙ୍ଗେ ସାଙ୍ଗେ ମେଡିସିନ ଖୁଆଇ ଦଉଛି, ଦେଖିବୁ ତୋ ତାତି ଟିକେ କମିଯିବ। ହେ ଭଗବାନ, ଏଥିରେ ତ ଜ୍ୱର ମେଡିସିନ ନାହିଁ, ଏବେ ମୁଁ କ'ଣ କରିବି? ହଁ ବୋଉ, ତୁ ବ୍ୟସ୍ତ ହନା, ମୁଁ ଏ ପାଖ ମାର୍କେଟରୁ ଜ୍ୱର ମେଡିସିନ ନେଇକି ଆସୁଛି। ହଁ, ମୁଁ ସାଙ୍ଗେ ସାଙ୍ଗେ ଆସିବି। ହଁ।
ଶିଖା, ଜ୍ୟୋତି, ଜ୍ୟୋତି, ଶିଖା।